ବିଭତ୍ସ ହତ୍ୟା କାହାଣୀ। ଆଜ୍ଞା ହଁ, ଏ ହତ୍ୟା କାହାଣୀଟି ଘଟିଛି ଭୁବନେଶ୍ୱରର ଭୀମଟାଙ୍ଗୀ ଅଞ୍ଚଳ ଫେଜ୍ 1ରେ। ନାଁ ହେଉଛି ପ୍ରିୟଦର୍ଶିନୀ ସାହୁ, ଯାହାକୁ ଆଜି ଗଳାକାଟି ହତ୍ୟା କରାଯାଇଥିଲା। ହତ୍ୟା କରିଥିବା ସ୍ଥାନରେ ଜଣେ ଯୁବକ ମିଳିଥିଲା। ଭୀମଟାଙ୍ଗୀରେ ଥିବା ଫେଜ୍ 1ରେ ଯେତେବେଳେ ତାଙ୍କ ସ୍ୱାମୀ ବାହାରକୁ ଚାଲି ଯାଇଥିଲେ, ଦିନ ପ୍ରାୟ 12ଟାରୁ 1 ମଧ୍ୟରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ହତ୍ୟାକାରୀ ନିଜେ ମଧ୍ୟ ସେଠି ବିଷ ପିଇ ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ବିଶେଷ ସୂଚନା ନେବା ସମୟରେ ହତ୍ୟାକାରୀକୁ ଭୀମଟାଙ୍ଗୀ ପୋଲିସ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଚିକିତ୍ସା କରିବା ସହିତ ସେ ତାର ଦୋଷକୁ ସ୍ୱୀକାର କରିଛି। ଆପଣ ଦେଖୁଛନ୍ତି ଲାଇଭ୍ ଏକ୍ସକ୍ଲୁସିଭ୍ ଭିଡ଼ିଓ ଭୀମଟାଙ୍ଗୀରୁ, ଯେତେବେଳେ ସେ ପିଲାଟିକୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ପିଲାଟିର ଘର ଯାଜପୁରର। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଇଭ୍ ମର୍ଡର କେସ୍ର, ଯେଉଁଠିକି ଚାଞ୍ଚଲ୍ୟ କରିଛି ସମସ୍ତଙ୍କୁ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର।
ହ୍ୟାଲୋ, ହଁ।
କନ୍ୟା ପାଖରେ ଫୁଲ।
ଜ୍ୟୋତ୍ସ୍ନା ବାବୁର ନମ୍ବର ଅଛି।
କନ୍ୟା ପାଖରେ।
ଜ୍ୟୋତ୍ସ୍ନା ବାବୁ ନମ୍ବର।
ଆଗକୁ ପଠେଇ ଦଉନ।